ଏକ ବିଶେଷ ସୂଚନା, ଏତା ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ବାତ୍ୟାର ବେଗ 180ରୁ 185 ପ୍ରତି ଘଣ୍ଟାରୁ ଉର୍ଦ୍ଧ୍ୱ ରହିବ ଏବଂ ସମ୍ଭାବ୍ୟ ବାତ୍ୟାର ବେଗ ଘଣ୍ଟା ପ୍ରତି 180ରୁ 185ରୁ ଉର୍ଦ୍ଧ୍ୱ ରହିବ ଏବଂ 4 ମିଟରରୁ ଉର୍ଦ୍ଧ୍ୱ ଜୁଆର ଆସିବାର ଆକଳନ କରାଯାଇଛି। ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ଅନୁରୋଧ କରାଯାଉଛି କି ଓ ସଚେତନ କରାଯାଉଛି କି ଆପଣମାନେ ବୋଟ୍ ଗୁଡ଼ିକୁ ଉପରରୁ ଉପର ସ୍ଥାନକୁ ନେଇଯାଆନ୍ତୁ ଓ ବାନ୍ଧିକି ନିରାପଦରେ ରଖନ୍ତୁ। ଏହା ଆପଣମାନଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସୂଚାଇ ଦିଆଗଲା। ଉଚ୍ଚରୁ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ ଓ ନିରାପଦରେ ରଖନ୍ତୁ। ଏହା ଆପଣମାନଙ୍କର ଧନ ଜୀବନ ପ୍ରତି ସୂଚାଇ ଦିଆଗଲା। ଏତା ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଏକ ବିଶେଷ ସୂଚନା, ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି କି ପବନର ବେଗ 180ରୁ 185ରୁ ଉର୍ଦ୍ଧ୍ୱ ରହିବ ଏବଂ ଆକଳନ କରାଯାଇଛି କି 4 ମିଟରରୁ ଉର୍ଦ୍ଧ୍ୱ ଜୁଆର ଆସିବ। ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଡଙ୍ଗା ଗୁଡ଼ିକୁ ଉପରରୁ ଉପର ସ୍ଥାନକୁ ନେଇଯାଆନ୍ତୁ ଓ ନିରାପଦ ଜାଗାରେ ରୁହନ୍ତୁ। ଏହା ଆପଣମାନଙ୍କର ଧନ ଜୀବନକୁ ସୁରକ୍ଷା ଇଏ ପାଇଁ ସୂଚାଇ ଦିଆଗଲା।